କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଖୁସିର ଖବର। ବିକାଶ ପଥରେ ଆଉ ପାଦେ ଆଗେଇବ କେନ୍ଦ୍ରାପଡ଼ା। କାରଣ କେନ୍ଦ୍ରାପଡ଼ାରେ ହେବ ବୃହତ ଷ୍ଟିଲ୍ ପ୍ଲାଣ୍ଟ। ଆର୍ସେଲର ମିତ୍ତଲ କରିବ କେନ୍ଦ୍ରାପଡ଼ାରେ ଷ୍ଟିଲ ପ୍ଲାଣ୍ଟ। ଏନେଇ ରାଜ୍ୟ ସରକାର ଓ ଆର୍ସେଲର ମିତ୍ତଲ କମ୍ପାନୀ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ସ୍ୱାକ୍ଷରିତ ହୋଇଥିବା ଏମ୍ଓୟୁ ଅନୁସାରେ କେନ୍ଦ୍ରାପଡ଼ାରେ ବାର୍ଷିକ 12 ମିଲିୟନ ଉତ୍ପାଦନ କ୍ଷମତା ସମ୍ପନ୍ନ ଏ ଷ୍ଟିଲ୍ କାରଖାନା ପ୍ରତିଷ୍ଠା କରିବ ଆର୍ସେଲର ମିତ୍ତଲର ନିପନ ଷ୍ଟିଲ୍। ଏଥିପାଇଁ 50,000 କୋଟି ଟଙ୍କା ନିବେଶ କରାଯାଇଛି। ଲୋକସଭା ଭବନରେ ଏହି ଏମ୍ଓୟୁ ସ୍ୱାକ୍ଷର ବେଳେ ଉପସ୍ଥିତ ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ଆର୍ସେଲର ମିତ୍ତଲର ଏଲ୍ଏନ୍ ମିତ୍ତଲ। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।
ଶିଳ୍ପବିହୀନ ଜିଲ୍ଲା କେନ୍ଦ୍ରାପଡ଼ା ପାଇଁ ଖୁସି ଖବର, କାରଣ ଆର୍ସେଲର ମିତ୍ତଲ ଏବଂ ରାଜ୍ୟ ସରକାର ମଧ୍ୟରେ ଏକ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ରାପଡ଼ାରେ ହେବ ଷ୍ଟିଲ୍ ପ୍ଲାଣ୍ଟ। ତେବେ କେନ୍ଦ୍ରାପଡ଼ାରେ ଷ୍ଟିଲ୍ ପ୍ଲାଣ୍ଟ ନେଇ କିଭଳି ରହିଛି ବୁଦ୍ଧିଜୀବୀଙ୍କ ପ୍ରତିକ୍ରିୟା ଆସନ୍ତୁ ଶୁଣିବା। କ'ଣ କହିବେ, ଯେଉଁ ଏମ୍ଓୟୁ ସ୍ୱାକ୍ଷର ହୋଇଛି, କିଭଳି ଦେଖୁଛନ୍ତି?
ଇଏ ବହୁତ ଖୁସିର କଥା, ଗର୍ବର କଥା, ଗୌରବର କଥା। କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଇଏ ଏକ ଐତିହାସିକ ପଦକ୍ଷେପ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଅଧୁରା ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। କେନ୍ଦ୍ରାପଡ଼ାବାସୀ ଏଥିରେ ଖୁସିର ଲହରୀ ଆସିଛି। କାହିଁକି ନା ବେକାରୀ ସମସ୍ୟା ଦୂର ହେବ ପ୍ରଥମତଃ। ଯେଉଁମାନେ ଚାକିରି ପାଇଁ ବିଭିନ୍ନ ଜାଗାରେ ଯାଇ ଫେଲୁଅର୍ ହେଉଛନ୍ତି, ସେମାନେ ଏହାଦ୍ୱାରା ନିଯୁକ୍ତି ପାଇପାରିବେ ଏବଂ ଚାଷୀ ମୂଲିଆ ସମସ୍ତଙ୍କର ସହଯୋଗରେ ଯଦି ଦେଖିବା ଆମେ, ସମସ୍ତ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ନିଶ୍ଚିତ ଭାବରେ ହେବ। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କୃତଜ୍ଞତା ଦେବୁ ଏଭଳି ପଦକ୍ଷେପ ନେଇଥିବାରୁ। ଜିଲ୍ଲାର ବିଭିନ୍ନ ଆମର ଜିଲ୍ଲାର ସମସ୍ତ ବିଧାୟକମାନେ ମଧ୍ୟ ସହଯୋଗର ହାତ ବଢ଼େଇଛନ୍ତି। ସମସ୍ତ ବିଧାୟକମାନେ ଆଜି ତାଙ୍କର ସହଯୋଗରେ ବି ଆଜି ଏହି କାର୍ଯ୍ୟକ୍ରମ ସଫଳ ହେବାକୁ ଯାଉଛି। ସେଥିପାଇଁ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଗର୍ବ ଗୌରବ ଅନୁଭବ କରୁଛି।
ତେବେ କହିବା କି କେନ୍ଦ୍ରାପଡ଼ାର ବୁଦ୍ଧିଜୀବୀମାନେ ମତ ରଖୁଛନ୍ତି, କେନ୍ଦ୍ରାପଡ଼ା ବିକାଶର ଆଉ ଏକ ପାହାଚକୁ ଚଢ଼ିଛି। ତେବେ ଆମ ସହିତ ଆଉ ଜଣେ ଅଛନ୍ତି ବୁଦ୍ଧିଜୀବୀ, ତାଙ୍କ ସହ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଏ ଯେଉଁ ପଦକ୍ଷେପକୁ?
କେନ୍ଦ୍ରାପଡ଼ା ଜିଲ୍ଲା ଏକ କୃଷିଭିତ୍ତିକ ଜିଲ୍ଲା। ଯାହା ହେଉ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଯେଉଁ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ଚିନ୍ତାଧାରା କରି ଆଜି ମିତ୍ତଲ କମ୍ପାନୀ ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚୁକ୍ତିପତ୍ର ହେଇଛି, ସେଥିପାଇଁ ଇଏ ଗୋଟିଏ ସ୍ୱାଗତଯୋଗ୍ୟ ପଦକ୍ଷେପ। କେନ୍ଦ୍ରାପଡ଼ା ଜିଲ୍ଲାରୁ ବହୁତ ବହୁତ ବେକାରୀମାନେ ବାହାରକୁ ଦାଦନ ଖଟିବାକୁ ଯାଉଥିଲେ। ଯାଉ ଏ ସମସ୍ୟା ଆଜି ଦୂର ହେବ। କେନ୍ଦ୍ରାପଡ଼ାରେ ଶିଳ୍ପବିହୀନ ରାଜ୍ୟରେ ଆଜି ଶିଳ୍ପ ପ୍ରତିଷ୍ଠାନ ହେବ, ବହୁତ ଲୋକ ଉପକୃତ ହେବେ, ବହୁତ ଲୋକଙ୍କର ଆୟ ପନ୍ଥା ବଢ଼ିବ, ବେକାରୀ ସମସ୍ୟା କମିବ। ସେଥିପାଇଁ ଆମେ ବହୁତ ଖୁସି। ଆଜି କେନ୍ଦ୍ରାପଡ଼ାବାସୀ ବହୁତ ଗର୍ବିତ। କେନ୍ଦ୍ରାପଡ଼ା ଜିଲ୍ଲା ଆମର ଏକ ନମ୍ବର ହେବାର ମୁଖ୍ୟମନ୍ତ୍ରୀଙ୍କର ସ୍ୱପ୍ନ ଥିଲା। ଆଜି ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲା ଏକ ନମ୍ବର ହେବ। ଆଉ ଆମର କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ବିଧାୟକମାନଙ୍କର ପ୍ରଚେଷ୍ଟା ଫଳରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ ଯେଉଁ ପଦକ୍ଷେପ ନେଇଛନ୍ତି, ତାଙ୍କୁ ମୁଁ ଧନ୍ୟବାଦ ଦେଉଛି।
ତେବେ ଆମ ସହିତ ଆଉ ଜଣେ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। କିଭଳି ଦେଖୁଛନ୍ତି ଏ ଯେଉଁ ଆସିଲା ପରେ, ସରକାର ପରେ କେନ୍ଦ୍ରାପଡ଼ାବାସୀ ହିସାବରେ ଆପଣ କ'ଣ ମତ ରହିବ?
କେନ୍ଦ୍ରାପଡ଼ାବାସୀ ହିସାବରେ ମୋ ମତ ଏଇଆ ଯେ ଏ ଯେଉଁ ମିତ୍ତଲ ଆଉ ଏମ୍ଓୟୁ ଯେଉଁ ସ୍ୱାକ୍ଷର ହେଇଛି, ଏଇଟା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କ ପାଇଁ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଏଇଟା ଆଗରୁ ହେବାର ଥିଲା। ଯଦି ନ ହେଇପାରିଲା କୌଣସି କାରଣ ତ୍ରୁଟି ଯୋଗୁଁ, ଏବେ ଯେଉଁ ହେଇଛି ସେଟା ବହୁତ ବଢ଼ିଆ ହେଲା, ଭଲ ପଦକ୍ଷେପ ହେଲା। ବହୁତ
କ'ଣ ଭଲ ହେବ ବୋଲି ଆପଣ ଆଶା କରୁଛନ୍ତି?
ବହୁତ ବେକାରୀ ସମସ୍ୟା ଯେଉଁ ଅଛି, ସେଇଟା ବି ଦୂରୀଭୂତ ହେବ। ଯେଉଁମାନେ ଅଲଗା ରାଜ୍ୟକୁ ପଳେଇ ଯାଉଛନ୍ତି, ଯେମିତି ଗୁଜୁରାଟ, ୱେଷ୍ଟବେଙ୍ଗଲ, ତାମିଲନାଡ଼ୁ, କର୍ଣ୍ଣାଟକ, ଏସବୁ ଜାଗାକୁ ପଳେଇ ଯାଉଛନ୍ତି, ସେମାନେ ଆଉ ଯିବେନି। ଏଇଠି ହେଲେ ଏଇଠି ସେମାନେ ରହିବେ। ଏବଂ ଆମର 80% ହେଉଛି କୃଷିଭିତ୍ତିକ ଜିଲ୍ଲା ଇଏ। କେଉଁ ବାତ୍ୟା, ବନ୍ୟା, ମରୁଡ଼ି ଏମିତି ହେଇକି ଚାଷୀ ଚାଷବାସ ବି ସେତେ ହେଉନି ଠିକ୍ ହିସାବରେ। ଏଇଟା ଗୋଟେ ହେଲେ ଗୋଟେ ଆଶା ରହିବ, ଚାଷୀ ପୁଅର ଗୋଟେ ଆଶା ରହିବ ଯେ ନାଇଁ, ଆମ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଗୋଟେ ଶିଳ୍ପ ହେଲା ଏବଂ ସେଇ ଶିଳ୍ପ ଆଉ କୁଆଡ଼େ ଯିବେନି, ଏଇଠି ହିଁ ସେମାନଙ୍କର ରୋଜଗାର କରିକି ଘର କୁଟୁମ୍ବ ଏଇଠି ପ୍ରତିପୋଷଣ କରିବେ। ଏଇଟା ବହୁତ ଭଲ ପଦକ୍ଷେପ ନିଆହେଇଛି। ଆଉ ମୁଁ ବି ଆଶା ରଖୁଛି, ଆଉ ସରକାରଙ୍କର ଯେଉଁ ପଦକ୍ଷେପ ନିଆହେଇଛି ବହୁତ ଭଲ ପଦକ୍ଷେପ।
ତେବେ ଆପଣ ଶୁଣୁଥିଲେ କି ବିଭିନ୍ନ ଯେଉଁ ରହିଛନ୍ତି ବୁଦ୍ଧିଜୀବୀଙ୍କର ମତ ରହିଥିଲା କି ଯେଉଁ ଏମ୍ଓୟୁ ସ୍ୱାକ୍ଷର ହେଇଛି, ଏବେ ଏମାନେ ବେଶ ଖୁସି ଅଛନ୍ତି ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ଏକ ବିକାଶର ଆଉ ଏକ ପାଦ ଆଗକୁ ଯାଇଛି ବୋଲି ବୁଦ୍ଧିଜୀବୀଙ୍କ ମତ ରହିଛି। କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତି, ସମୟ ଲାଇଭ୍।